ହ୍ୟୁମାନ ସାଗର ପୂର୍ବରୁ ବାରମ୍ବାର ଏମିତି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି। ଏ ଅପମାନକୁ କେବେ ଆମେ ବରଦାସ୍ତ କରିବା ନାହିଁ ଏବଂ ଏ ଘଟଣାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ନିହାତି ଆବଶ୍ୟକତା ରହିଛି। ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ରୁକୁ ସୁନା ମହାପ୍ରଭୁ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ସଙ୍ଗୀତକୁ ନେଇ ଯେଉଁଭଳି ଭାବରେ ତାଚ୍ଛଲ୍ୟ କରାଯାଇଛି, ଏ ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ଦାୟର କରିଛି। ହ୍ୟୁମାନ ସାଗରଙ୍କର ଦିନକୁ ଦିନ ଔଦ୍ଧତ୍ୟାମି ବଢ଼ି ବଢ଼ି ଚାଲିଛି। ହ୍ୟୁମାନ ସାଗର ଜଣେ ଖ୍ରୀଷ୍ଟିଆନ ହେଇଥିବାରୁ ସେ ବିଭିନ୍ନ ଦିଗରେ ଆମ ଓଡ଼ିଆ ପରମ୍ପରା, ମହାପ୍ରଭୁ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଙ୍ଗୀତକୁ ନେଇ ଏଭଳି ତାଚ୍ଛଲ୍ୟ କରିବା, ଏଇଟା ସାରା 4.5 କୋଟି ଜଗନ୍ନାଥ ଭକ୍ତଙ୍କ ଭାବାବେଗ ଉପରେ କୁଠାରଘାତ କରିବା ସାଙ୍ଗରେ ସମାନ। ଆଜି ସମସ୍ତ ଜଗନ୍ନାଥ ପ୍ରେମୀ ଆଜି ମର୍ମାହତ ହୋଇପଡ଼ିଛନ୍ତି। ଏଇ ଘଟଣାକୁ ନେଇ କ୍ୟାପିଟାଲ ଥାନାରେ ମଧ୍ୟ ଏକ ମାମଲା ଜଣେ ସମାଜସେବୀ ଦାୟର କରିଛନ୍ତି। ଏ ଘଟଣାରେ ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖିଛି, ଘଟଣାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ହ୍ୟୁମାନ ସାଗର ପୂର୍ବରୁ ବାରମ୍ବାର ଏମିତି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି। ଏ ଅପମାନକୁ କେବେ ଆମେ ବରଦାସ୍ତ କରିବା ନାହିଁ ଏବଂ ଏ ଘଟଣାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ନିହାତି ଆବଶ୍ୟକତା ରହିଛି।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ, ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ!
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.